ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଭଲ ଖବରକୁ ସ୍ୱାଗତ। ଆଜିର ଖବର।
ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କ ସ୍ମୃତି ଉଦ୍ଦେଶ୍ୟରେ ରଫି ନାଇଟ୍ ଦର୍ଶକମାନଙ୍କ ମନ ମୋହିଛି। Seven Harmonic Musical Cultural Group Malkangiri ତରଫରୁ ମହମ୍ମଦ ରଫି ନାଇଟ୍ ବହୁ ଆଡ଼ମ୍ବର ସହିତ ରବିବାର ରାତ୍ରରେ ପାଳିତ ହୋଇଯାଇଛି। ଏହି ନାଇଟ୍ କାର୍ଯ୍ୟକ୍ରମକୁ ବିଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ରବି ଶଙ୍କର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ରତ୍ନାକର ଦାସ ପୁଷ୍ପମାଲ୍ୟ ଅର୍ପଣ କରି ରଫିଙ୍କର ପୁରୁଣା ଗୀତର ସ୍ୱାଦ ଅଲଗା କହି ଅଭିଭାଷଣ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ପ୍ରକୃତି ବନ୍ଧୁ ତଥା ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଉପସ୍ଥିତ ରହି ରଫିଙ୍କ ସଙ୍ଗୀତ ଅତି ସୁମଧୁର ଥିଲା କହି କଣ୍ଠଶିଳ୍ପୀ ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ରଫିଙ୍କ ଫଟୋଚିତ୍ରରେ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପିଣ୍ଟୁ ବିଶ୍ୱାସ ଘୋଷକ କାର୍ଯ୍ୟକ୍ରମର ରଫିଙ୍କ ସ୍ମୃତିରେ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇଥିଲେ। ଦୀପକ ନାୟକ ଅର୍ଗାନ, ପୂର୍ଣ୍ଣ ନାୟକ ତବଲାବାଦକ, ଅନିଲ ବାବୁ ଗିଟାର, ବିଜୟ କ୍ଷତି ଓ ବାବୁଲି ଅକ୍ଟୋପେଡରେ ବଜାଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଜ୍ୟୋତି ଭୌମିକ, ସୁଖଦେବ ବୈରାଗୀ, ସଞ୍ଜୟ ମାଲାକାର, ମହେନ୍ଦ୍ର ପାଟିକା, ବନମାଳୀ କୁମାର, ବାବୁନା ଖରା, ବିଜୟ ସାମନ୍ତରାୟ, ଲକ୍ଷ୍ମୀ ବେହେରା, ପ୍ରିୟା ବେହେରା, ଅଞ୍ଜଳି ବିଶ୍ୱାସ ପ୍ରମୁଖ ଗୀତ ଗାଇ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ଉପସ୍ଥିତ ରହି ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପୁରୁଣା ମେଡିକାଲ ଛକରେ ଆୟୋଜିତ ହୋଇଥିବାରୁ ମାଲକାନଗିରିର କଳାପ୍ରେମୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଜି ଶ୍ରୀନିବାସ ରାଓ, ବଣିକ ସଂଘ ସଭାପତି ସୁରେଶ କୁମାର ସମାନି, ଏସ୍ ସାଇବାବୁ ପ୍ରମୁଖ ଯୁବଗୋଷ୍ଠୀ ସହଯୋଗ କରିଥିଲେ।
ये वादा रहा ना होंगे जुदा, ये वादा रहा।
है ये तेरे हाथों की अंगूठी, प्रेम की पहली निशानी बनेगी एक ना एक दिन ये।
वफा फिर भी हम तुम न जुदा होंगे, सौ बार जन्म लेंगे, सौ बार अपना होंगे।
ଭଲ ଖବର ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।